I'm suspecting that there is a bullet inside, maybe or maybe not. ତ ସେଇଟା ପାଇଁ ଫର୍ଦର ଇନଭେଷ୍ଟିଗେସନ୍ସ ପାଇଁ ମାନେ ସର୍ଜନ ତାଙ୍କର ଓପିନିଅନ୍ ଦରକାର ହେବ, ତ ତା ପାଇଁ ଆମେ କଟକ ପଠେଇବି ଏବେ। ଡକ୍ଟର ବିପାଶା।
ମ୍ୟାଡ଼ାମ୍, କ'ଣ ହେଇଛି କହିଲେ? ବର୍ତ୍ତମାନ ପେସେଣ୍ଟ କେମିତି କ'ଣ ଅଛି, କୋଉଠି ଗୁଳି ବାଜିଛି?
ପେସେଣ୍ଟ ତ ଷ୍ଟେବଲ୍ ଅଛନ୍ତି। ଯେବେ ଆସିଥିଲେ ସେ ଟାଇମ୍ରେ ବି ଥିଲେ ଷ୍ଟେବଲ୍, ଖାଲି ପେନ୍ରେ। ଅବଭିୟସଲି ଏଇଟା ଗନ୍ ସଟ୍ ଇଞ୍ଜୁରି ସେ କ୍ଲେମ୍ କରିଛନ୍ତି କି ଜଣେ ତାଙ୍କୁ ଗନ୍ ମାନେ ସୁଟ୍ କରିଦେଲେ। ତାପରେ ଆମେ ଯେବେ ଦେଖିଲୁ, ସେଠି ଥିଲା ଗୋଟେ ଗନ୍ ସଟ୍ ଇଞ୍ଜୁରି ଭଳିଆ ଗୋଟେ ଥିଲା। ତ ଏଇଟା ଆମେ ସସ୍ପେକ୍ଟ କରୁଛୁ ସେମିତି ଅଛି।
କେତେ ଗୁଳି?
ନାଇଁ, ଗୋଟେ ୱୁଣ୍ଡ ଅଛି। ସେଠି ଆମେ ଏକ୍ଜାମିନ୍ କଲୁ, ସେଠି ବ୍ଲିଡ଼ିଂ ଥିଲା। ତ ଆମ ହସ୍ପିଟାଲରେ ଯାହା ପ୍ରାଇମେରୀ ଟ୍ରିଟମେଣ୍ଟ ସବୁ ଥିଲା, ସେସବୁ ଆମେ ଦେଇସାରିଛୁ। ଆଉ ବାକି ଏଇଟା ଭିତରେ ଯେହେତୁ କିଛି ଏକ୍ଜିଟ୍ ୱୁଣ୍ଡ ନାହିଁ, ତ I am suspecting that there is a bullet inside, maybe or maybe not. ତ ସେଇଟା ପାଇଁ ଫର୍ଦର ଇନଭେଷ୍ଟିଗେସନ୍ସ ପାଇଁ ମାନେ ସର୍ଜନ ତାଙ୍କର ଓପିନିଅନ୍ ଦରକାର ହେବ, ତ ତା ପାଇଁ ଆମେ କଟକ ପଠେଇବି ଏବେ।
କୋଉ ଜାଗାରେ ବାଜିଛି? କୋଉ?
ବାଲିସାହି କହିଲେ, ବାଲିସାହି, କେନ୍ଦ୍ରାପଡ଼ା, ହଁ।
ଆଚ୍ଛା, କୋଉ ପାର୍ଟରେ ବାଜିଛି?
ସେଇଟା medial aspect of left thigh, left ଥାଇରେ ଅଛି।